ସିନେମା ହଲ୍ ମାଲିକଙ୍କ କଳା କାରନାମା। ଠକିଲେ, ଲୁଟିଲେ, ମିଛ କହି ବନ୍ଧା ହେଲେ। ପାର୍ଟନର ହେବାକୁ କହି ଟଙ୍କା ଲୁଟିଛନ୍ତି। ସାଉଣ୍ଡ ସିଷ୍ଟମ ଆଣି ଟଙ୍କା ଫେରାଇ ନାହାନ୍ତି। ଶେଷରେ ଠକେଇ ଓ ଜାଲିଆତି ମାମଲାରେ ବନ୍ଧା ହୋଇଛନ୍ତି ବ୍ରହ୍ମପୁର ପିଏସ୍ଆର୍ ବ୍ରାଣ୍ଡ ସିନେମାର ମାଲିକ ତଥା ରାଉରକେଲା ବାସିନ୍ଦା ରାଜେଶ ଶର୍ମା। ରେଶମ ସହର ବ୍ରହ୍ମପୁରରେ ଚାଲୁଥିବା ପିଏସ୍ଆର୍ ସିନେମାର ତିନିଟି ସ୍କ୍ରିନ୍ରେ ମୁମ୍ବାଇର ଏକ କମ୍ପାନୀ ପ୍ରାୟ 38 ଲକ୍ଷ ଟଙ୍କା ମୂଲ୍ୟର ସାଉଣ୍ଡ ସିଷ୍ଟମ ଲଗାଇଥିଲେ। ହେଲେ ରାଜେଶ ସେହି ଟଙ୍କା ସେହି କମ୍ପାନୀକୁ ଦେଇନଥିଲେ ଏବଂ ଏହା ବାବଦକୁ ଦେଇଥିବା ସମସ୍ତ ଚେକ୍ ବାଉନ୍ସ ହୋଇଥିଲା। ଫଳରେ ମୁମ୍ବାଇର ସେହି କମ୍ପାନୀର ମାଲିକଙ୍କର ଲିଖିତ ଏତଲା ଆଧାରରେ ରାଜେଶ ଶର୍ମାଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। କେବଳ ସେତିକି ନୁହେଁ, ରାଜେଶ ଭଡ଼ା ନେଇଥିବା ହଲ୍ ବିଲ୍ଡିଂର ବି ଭଡ଼ା ଦେଇନଥିବା କହିଛନ୍ତି ବିଲ୍ଡିଂ ମାଲିକଙ୍କ ଆକାଉଣ୍ଟାଣ୍ଟ। ତେବେ ବର୍ତ୍ତମାନ ଏହି ବିଲ୍ଡିଂରେ ଗାୟତ୍ରୀ ନାମରେ ସିନେମା ହଲ୍ ରହିଛି।
तो उनको साउंड सिस्टम चाहिए था, तो हम लोग JBL के डीलर है। तो उन्होंने हमको कांटेक्ट किया कि भाई हमको साउंड सिस्टम चाहिए, तो ईमेल से कोटेशन वगैरह सब दिया हमने उनको। फिर उन्होंने बोला कि मैं आपको सब चेक भेजता हूँ, PDC check, तो एक बार आप साउंड सिस्टम दे दीजिए, बाद में ओपनिंग के बाद आप चेक डिपॉजिट कर देना। तो हम लोग ने सोचा कि चेक वगैरह दे रहे हैं तो दिक्कत नहीं है, तो साउंड सिस्टम वगैरह भेजा हमने उनको, लगभग 30-35 लाख का एग्जैक्ट अमाउंट मेरे को याद नहीं आ रहा है। और जैसे ही सिनेमा ओपन हुआ तो उनका सामने से फोन आया कि अभी आप चेक मत डालिए, थोड़े टाइम बाद डालिए, थोड़े टाइम बाद डालिए। तो बाद में तो उन्होंने फोन उठाना भी बंद कर दिया और फिर हमने जब चेक डाला तो सारे चेक बाउंस हो गए।
ସେ 2023 ମସିହାରେ ତାର ସିନେମା ଚଲେଇଲା। ଚଲେଇବା ଭିତରେ ବର୍ଷେ ଖଣ୍ଡେ ଆମର ଏଠି ଚଲେଇଥିବ। ଚଲେଇବା ଭିତରେ ଦୁନିଆ ଲୋକଙ୍କଠୁ ବାକି ପତ୍ର ନେଇଥିଲା। ଆଉ ଇଭେନ୍ କି ସେ ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ ପେମେଣ୍ଟ କରିନଥିଲା, ଷ୍ଟାଫ୍ ପେମେଣ୍ଟ 2-3 ମାସରେ କରିନଥିଲା। ଆଉ ବଜାରରୁ ଦୁନିଆ ପଇସା ପତ୍ର ନେଇକି ତା ନାଁରେ ଦୁନିଆ କେସ୍ ବାସ୍ 4-5ଟା ଖଣ୍ଡେ କେସ୍ ମଧ୍ୟ ଥିଲା। ସେ ଭିତରେ ସେ 2024 ଅଗଷ୍ଟଠୁ ସେ ବନ୍ଦ କରିକିରି ସେ ଆମକୁ ଚାବି ଦେଇ ଦେଇକି ପଳାଇଲା। ତାପରେ ତାର ସେ ହିସାବରେ ସେ କଲେକ୍ଟର ତାକୁ ତାର ଯେଉଁ ଲାଇସେନ୍ସ ଥିଲା, ସେ ଲାଇସେନ୍ସ କଲେକ୍ଟର ତାର କ୍ୟାନସେଲ୍ କରିଦେଲେ। କରିଦେବା ପରେ ସେ ବର୍ତ୍ତମାନ ଆଉ କୌଣସି ଦେଖା ତାର କିଛି ନାହିଁ। ଆଉ
କେବଳ ଏତିକି ନୁହେଁ, ବ୍ରହ୍ମପୁରର ବହୁ ଲୋକଙ୍କୁ ନିଜ ହଲ୍ର ପାର୍ଟନର କରିବା ଲାଗି ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ରାଜେଶ ଶର୍ମାଙ୍କ ନାଁରେ ଆଗରୁ ମଧ୍ୟ ଏକାଧିକ ଠକେଇ ଜନିତ ପୋଲିସ କେସ୍ ରହିଛି। ଏନ୍ଆଇ ଆକ୍ଟରେ ମଧ୍ୟ ଅନେକ ମାମଲା ବ୍ରହ୍ମପୁର କୋର୍ଟରେ ରହିଥିବା ଜଣାପଡ଼ିଛି। ବ୍ରହ୍ମପୁରର ଅନେକ ଲୋକଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ରାଜେଶ ଶର୍ମା ସମସ୍ତଙ୍କୁ ଠକି ରାଉରକେଲା ଓ ଦିଲ୍ଲୀରେ ଲୁଚି ରହିଥିଲା।
ବ୍ରହ୍ମପୁର ଟାଉନ ଥାନାରେ ଆଗରୁ ଗୋଟେ ଏଫଆଇଆର୍ ହେଇଥିଲା। ଜଣେ ଡକ୍ଟର ଦେଇଥିଲେ, ଯେଉଁ ଥିଏଟର ମାଲିକ, ଯେଉଁ ଓନର ହିସାବରେ ଅଛନ୍ତି, ସେ ଗୋଟେ ସିନେମାସ୍ ବୋଲି ନାଁ ରଖିଛନ୍ତି। ଟଙ୍କା ନେଇଗଲେ ତାଙ୍କର ବିଜନେସ୍ କାରଣ ପାଇଁ, ଆଉ କିଛି ବି ଟଙ୍କା ଫେରେଇ ନାହାନ୍ତି ବୋଲି ଜାଣି ଶୁଣିକି ଥ୍ରେଟନିଂ ବି କରୁଛନ୍ତି। ସେମିତି ଗୋଟେ ଅଭିଯୋଗରେ ଏଫଆଇଆର୍ ହେଇଥିଲା। ସେଇ ଏଫଆଇଆର୍ରେ ବେଲ୍ ପାଇକି ସେ କୋର୍ଟ ବେଲ୍ରେ ଥିଲେ। କିନ୍ତୁ କିଛି ଦିନ ପରେ ଆଉ ଗୋଟେ ସାଉଣ୍ଡ ସିଷ୍ଟମ୍, ସେଇ ଥିଏଟରରେ ଯେଉଁମାନେ ସାଉଣ୍ଡ ସିଷ୍ଟମ୍ ଲଗେଇଥିଲେ ସେମାନେ ମଧ୍ୟ ଚିଟିଂ କେସ୍ରେ ଏଫଆଇଆର୍ ଦେଇଥିଲେ। ତାଙ୍କର ସବୁ ପ୍ରଡକ୍ଟ ସେ ନେଇଗଲେ, ସ୍ପିକର ଆଉ ଅନ୍ୟ ସାଉଣ୍ଡ ସିଷ୍ଟମ୍ ବଗେରା, କିନ୍ତୁ ନା ଟଙ୍କା ଦେଉଛନ୍ତି ୟା ଆଇଟମ୍ସ ଗୁଡ଼ା ଫେରୁଛନ୍ତି। ସେଇ ଅଭିଯୋଗରେ ଆଉ ଗୋଟେ ଏଫଆଇଆର୍ ହେଇଥିଲା। ସେଇ ଏଫଆଇଆର୍ରେ ସେ ଆରେଷ୍ଟ ହେଇକି ଏବେ କୋର୍ଟ ଫରୱାର୍ଡ ହେଇଛନ୍ତି।
ଏବେ ପୋଲିସ ରାଜେଶର ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଖୋଜୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।